ଦିଆଯାଉ। ଦିଆଯାଉ, ଦିଆଯାଉ। ଆମର ଦାବି ପୂରଣ ହଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦିଆଯାଉ, ଦିଆଯାଉ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ।
ମୋର୍ ନାଁ ଗୁଣସାଗର କଲେ। ଏଇଟା ଆମେ CDMO ଅଫିସ୍କେ ଆଇଛୁଁ ଦାବି ନେଇକରି।
କାଁ କାଁ ଦାବି ନେଇକି?
ଆମର୍ ଦାବି ଯେ ଦରମା ତା ମାନେ ଠିକ୍ ହିସାବରେ ନାଇଁ ମିଲ୍ବା। 3 ମାସେ ଘାଏ ମିଲୁଛେ, କେତେବେଲେ ମାସକର୍ ପେଣ୍ଡିଂ ରଖି ଦଉଛନ୍, ଯେନ୍ଟାକି ଆମ୍କେ ବହୁତ ଅସୁବିଧା ହଉଛେ। ଆର୍ ତାର୍ ବାହାରେ ଦରମା ଯେନ୍ ଦଉଛନ୍ ବି ସେଥିର୍ ବି ପାତର ଅନ୍ତର କରାହଉଛେ। ଓଲ୍ଡ DHH DHHରେ ତାମାନେ ଧରୁନ୍ 10,815 ପଡ଼ଲା ବେଲେ ଆମର୍ନୁ 9815। ତାର୍ ବାହାରେ ଆମେ ଦେଖୁନ୍, ଓଲ୍ଡ DHH DHH ବାଲେ 26ଟା ଡ୍ୟୁଟି କରୁଛନ୍, ଆର୍ ଆମେ ଯେନ୍ଟାକି 30 ମସିହା 31 ମସିହା କି ଯେନ୍ଟା ବି ମାସ ଥିବା ପୁରା ଡ୍ୟୁଟି ଫୁଲ୍ ଡ୍ୟୁଟି କରୁଛୁ। ତତ୍ସତ୍ତ୍ୱେ କାଁ କରି ଏଇଟା ପାତର ଅନ୍ତର? ଆଉ PF ESI ତାମାନେ ଆମର ନା କଟବା।
ଫୁଲ୍ ଡ୍ୟୁଟି କଲା ପରେ ବି ଆପଣ କେତେ ପଇସା ଦିଆଯାଉଛି?
ଆଜ୍ଞା?
ଫୁଲ୍ ଡ୍ୟୁଟି କଲା ପରେ ବି 30 ଦିନିଆ କେତେ ପଇସା ଦିଆଯାଉଛି?
ଆମକେ 9815 ଟଙ୍କା ଦିଆହଉଛି।
ତାଙ୍କୁ
ତାଙ୍କୁ 10,815 ଦିଆହଉଛି।
ଆପଣ କମ୍ପ୍ଲେନ୍ କଲେ କାଣା ବୋଲଛନ୍?
କମ୍ପ୍ଲେନ୍ କଲେ ତ ଆମେ ସେମାନେ ବୋଲଛନ୍ କିନି ଆମର୍ କ'ଣ ତମ ଦରମାକୁ ହୋଲ୍ଡ କରିଦେଇ ଆର ମାସ ବାକି କାମ କରିବି କି, ଏନ୍ତା ଧମକ ଦିଆହଉଛି। ହଁ ଆଜ୍ଞା, ଇଟା ବହୁତ ଦିନ ହେଲାନ ଏସବୁ ଚାଲିଛି, ବୁଝିଲେ?
କମ୍ପ୍ଲେନ୍ କଲେ କାଣା ସେମାନେ କହୁଛନ୍?
କମ୍ପ୍ଲେନ୍ କଲେ ସେଟା ପରେ ଧମକ ଦଉଛନ୍।
କାଣା ଦଉଛନ୍ ଧମକ? କାଣା ଦଉଛନ୍ ଧମକ? ନିକଲେ ଦେମୁ କାଣା କହୁଛନ୍?
ହଁ, ନିକଲେ ଦେମୁ, ଟ୍ରାନ୍ସଫର୍ କରିଦେମୁ କି ତମର ଦରମା ହୋଲ୍ଡ କରିଦେବୁ।
ତାହେଲେ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ରହିବ?
ଆଗାମୀ ଦିନରେ ଯଦି ସବୁର ସମାଧାନ ନାଇଁ ହେବା ବେଲେ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେମୁ, ଆମରଣ ଅନଶନ କରମୁ।
ଆପଣ ବାର ବାର CDMO ହେଇଗଲା, କଲେକ୍ଟର, ବହୁତ ଜାଗା ଆପଣ ଦୌଡୁଛନ୍।
ହଁ।
କେତେ ଆଶାବାଦୀ ଯେ ଏଥର ବି ଆପଣଙ୍କ କଥା ଶୁଣାଯିବ ବୋଲି?
ଏଇଟା ପ୍ରଶାସନ ଦାୟୀ ଆଜ୍ଞା, ଏଥିର୍ ଲାଗି ମୁଇଁ ପ୍ରଶାସନକେ ଦାୟୀ ଦେମି। ଅନେକ ଆମର CSC headquarter ଯେଉଁ କି CDMO ଅଫିସକେ ଆସୁ, ସବୁବେଲେ ଏମାନେ ତାମାନେ ଆମକେ ଭୁଆଁ ବୁଲେଇ ଚାଲିଛନ୍, ଦେଖୁଛୁ କରୁଛୁ ଖାଲି, ବାକି କିଛି ନାହିଁ, କାମରେ କିଛି ନାଇଁ ହେବା।
ବୋଲେ ଏଥର କାଣା କରବେ?
ଆମରଣ ଅନଶନ କର୍ମୁ। ଯଦି 7 ଦିନ ଭିତରେ ଏମାନେ ଆମର କଥା ନାଇଁ ଶୁଣବେ ବେଲେ ଆମେ ଆମରଣ ଅନଶନ କର୍ମୁ ଜିଲ୍ଲାପାଳଙ୍କ ଅଫିସରେ।
Rahul Jandalia, CSC Barpali security guard. ଆମେ ଆଜିକା ଇନକେ ହେବାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଅଛି କି ଆମେ ଏଇଟା CDO madam ନିକେ ଆସିଛୁ। ଆମର 3 ମାସେ ଘା ଲେଖା ପଇସା ପଡୁଛି, 2 ମାସେ 3 ମାସେ ଘା ପଡୁଛି। ଆର୍ ଯଦି ଆମେ ପଇସା ବିଷୟରେ କହୁଛୁ, ତାହାକୁ ଅଲଗା ଆଡ଼କେ ଧମକି ଦଉଛନ୍, ଟ୍ରାନ୍ସଫର କରିନେବୁ ବୋଲଛନ୍। 2 ନମ୍ବର ଆମର ଅସୁବିଧା ହଉଛି PF ESI କଣ୍ଟିନ୍ୟୁଲି କଟବାର, ବହୁତ ଲୋକର ପ୍ରୋବ୍ଲେମ୍ ହଉଛି। ଆଉ ତାପରେ ଆମର ଏଇଟା ରହୁଛି PF ESI ଗଲା, ତାରେ ଟେଣ୍ଡର, ଆମର ଟେଣ୍ଡର 8 ତାରିଖ ନୁ ଗଲାନ, 8 ତାରିଖ ନୁ ଗଲାନ, ଲେକିନ ଆମକୁ ଅଫିସ ବାଲେ କହୁଛନ୍ କି ଟେଣ୍ଡର ନୂଆ ଟେଣ୍ଡର ଆସବାର ତକ ଆମକୁ ଇ L&K ଏକା କମ୍ପାନୀ ତୁମକୁ ପଇସା ଦଉଥିବା ବୋଲଛନ୍। ଲେକିନ ଆମକୁ ସେଟା ଦରକାର ନାଇନୁ, ଆମକୁ ଅଫିସିଆଲି ପଇସା ଦିଆଯାଉ, ଆମେ ସେଟା ଚାହୁଁଛୁ। ଆଉ ଆମର ଏରିୟର ପଇସା ବି ନାଇଁ ଦେବା, ଏରିୟର ପଇସା ବି ନାଇଁ ଦେବା, ବହୁତ ପ୍ରୋବ୍ଲେମ ହଉଛି ଆମକୁ।
କାଣା କାଣା ସମସ୍ୟା ହଉଛି ଆପଣଙ୍କୁ?
ସମସ୍ୟା ବୋଲେ ହେଟା 3 ମାସେ 2.5 ମାସେ ପଇସା ଦଉଛେ, ଆମେ ଡ୍ୟୁଟି କରୁଛୁ। ଆଉ ଇନୁ ଆମର CSC Bargarh ଆଉ DHH Bargarh କେ ଏଥର ଆମକୁ 10,815 ଦେଇଛନ୍ CSC Bargarh ଆଉ DHH Bargarh କେ। ବାକି ଆମର CSC, PSC, HDH ଯେତେ ଅଛେ, ଆମେ ସବେ ପାଇଛୁ 9815 ଟଙ୍କା। 1000 ଟଙ୍କା କାଁ କରି ଆମକୁ ନାଇଁ ଦିଆ ହେଇ? सबको କାଁ ହେଲେ ବିଭେଦ କରୁଛନ୍? सबको ଇକ୍ୱାଲ ପଇସା କାଁ କରି ନାଇଁ ଦେବା? ଆଉ ସେ ଆମେ ଯେତେବେଳେ ଫୋନ କରୁଛୁ, ଆମର ଅଥରିଟି HOD ଆମର କିଷାନ ପାତ୍ର ଆଜ୍ଞାକୁ ଆମେ ପଠେଇଥିଲୁ ବି, ଅପଡେଟ୍ ପଠ ବୋଲିଥିଲେ, ସବୁ ପଠେଇ ବି ଥିଲୁ। ସେ ଦେଖୁଛି, ଇଏ କରୁଛୁ ବୋଲୁଛନ୍, କିଛି କ୍ଲିୟର ନା କହିବାର ଆମକୁ। ସେଥିଲାଗି ଆମେ ଇନକେ ହେଇଛୁ ଏଇଟା।